ହୃଦେ ବସିଛନ୍ତି ଶ୍ରୀହରି। ଏହି ଭଜନଟି ମାହେଶ୍ୱରୀ ଦାସ ମହୋଦୟାଙ୍କ ଦ୍ୱାରା ଲିଖିତ। ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର ଓ କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ମନ ମହୋଦଧି ଉଠୁଛି ଉଛୁଳି, ନୟନରେ ଆଙ୍କି ରୂପ।
ଦେହ ଦେଉଳରେ ଆତ୍ମା ସଜାଡୁଛି ଅବକାଶ ପ୍ରୀତି ଧୂପ।
ଅନ୍ତର ଚାହାଣୀ ଲେଖୁଛି କାହାଣୀ, ଭକତି କଲମ ଧରି।
ଅମୃତ ବେଗ ଚାଲାଇ ନିରତେ ଜୀବନ ସରଧା ତରୀ।
ଦୂରେ, ବହୁ ଦୂରେ, ଅଧୀରେ ହସୁଛି ସେ ପାରିର ଅନ୍ତରୀପ।
ମନ ମହୋଦଧି ଉଠୁଛି ଉଛୁଳି, ନୟନରେ ଆଙ୍କି ରୂପ।
ବୟସ ସେ ଫାଳି ହୁଏ ଉଛାଳି, ମାଟି ଖୋଲିଛି ପଣତ।
ଆୟୁଷ ଦୁଆରେ ସମୟର ତୀରେ ମୋହ ଭୁଲିଛି ଜଗତ।
ଗୀତା ଭାଗବତ କହେ ଅବିରତ, ଭିଜା ଭାବନାର ଗପ।
ମନ ମହୋଦଧି ଉଠୁଛି ଉଛୁଳି, ନୟନରେ ଆଙ୍କି ରୂପ। ଅୟୁତ ସପନ ମୁକତି ମହଲେ କଳି ବସେ ପୁଣ୍ୟ ପାପ।
ଅଦୃଶ୍ୟ ଆନନ୍ଦ ନିରତେ ଧଉଛି ଅସୁମାରି ପରିତାପ।
ଲତ କରତାଳେ ତୁଣ୍ଡ ଶୁଣାଉଛି ସୁଧାମୟ ନାମ ଜପ।
ମନ ମହୋଦଧି ଉଠୁଛି ଉଛୁଳି, ନୟନରେ ଆଙ୍କି ରୂପ।
ହୃଦୟ ପୀଢ଼ାର ଭାବ ସଂକୀର୍ତ୍ତନ ଥାପିଛି କଳା ମୂରତି।
ଦୟନା ତୁଳସୀ ମାଳାକୁ ଅରପି କରୁଛି ଦିବ୍ୟ ଆରତି।
ବିଶ୍ୱାସ ବହଳ ପ୍ରୀତି ଆରାଧନା ପାଶୋରିଛି ଅନୁତାପ। ମନ ମହୋଦଧି ଉଛୁଳି ଉଠୁଛି, ନୟନରେ ଆଙ୍କି ରୂପ।
ମନ ମହୋଦଧି ଉଠୁଛି ଉଛୁଳି, ନୟନରେ ଆଙ୍କି ରୂପ।
ଅବକାଶ ପ୍ରୀତି ଧୂପ।
ଏହି ଭଜନଟିରେ ମନୁଷ୍ୟର ଗଭୀର ଆକୁଳତାକୁ ପ୍ରକାଶ କରାଯାଇଛି। ଯେବେ ଦୁନିଆ ଆମକୁ ବୁଝିପାରେନି, ସେତେବେଳେ ଆମ ହୃଦୟରେ ସ୍ୱୟଂ ଭଗବାନ ରହି ସବୁ ବୁଝୁଥାନ୍ତି। କାରଣ ପ୍ରଭୁ ଦୂରେ ନୁହେଁ, ସେ ଆମ ହୃଦୟରେ ବସିଛନ୍ତି। ଜୀବନ ତରୀ ଯେତେ ଢେଉ ଦେଖୁନା କାହିଁକି, ପ୍ରଭୁଙ୍କ ନାମ ହେଉଛି ସେଇ ନିରାପଦ କୂଳ। ଜୟ ଜଗନ୍ନାଥ।